ଆଉ ଥରେ ଗଣି ଦେଉଛି। ରାମଚନ୍ଦ୍ର ପାତ୍ର 35। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35।
ବର୍ତ୍ତମାନ ଗୋପାଳ ଚନ୍ଦ୍ର ପାତ୍ର। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39।
ପ୍ରକୃତରେ ଏହା ଏକ ଭାବବିହ୍ୱଳ ମୁହୂର୍ତ୍ତ। ପାଟିକୁ ଶବ୍ଦ ଆସୁନାହିଁ। ସଦାବେଳେ ସ୍ୱପ୍ନ ଦେଖିଥିଲି ମା ଲକ୍ଷ୍ମୀଙ୍କ ପୂଜାରେ କେମିତି ସେବା କରିବି ବୋଲି। ବହୁତ ବର୍ଷ ପରେ ବଜାର ତରଫରୁ ଡକାଗଲା ଏବଂ ଦାୟିତ୍ୱ ଦିଆଗଲା। ସେତେବେଳେ ପୁଣି ସ୍ୱପ୍ନ ଦେଖିଲି। ଅବଶ୍ୟ ସ୍ୱପ୍ନଟା ମୁଁ ସଦାବେଳେ ଏଇ ଯେଉଁ ମିଳିତ ବଜାର ପୂଜା କମିଟିର ସ୍ୱପ୍ନଟା ମୁଁ ରାମ ପାତ୍ରଙ୍କୁ ଦେଖି ଦେଖିଥିଲି। ରାମ ପାତ୍ରଙ୍କର ଯେଉଁ ଟାଇପ୍ର ୱେ ଅଫ୍ ଆକ୍ସନ୍ ଇଏ ସେସବୁ ଦେଖିକି ମୁଁ ଅନୁପ୍ରାଣିତ ହୋଇଥିଲି ଏବଂ ଭାବିଥିଲି ରାମ ଭାଇ ସଭାପତି ହେଇଛି, ଦିନେ ଆମ ପାଳି ପଡ଼ିବ। ସେଦିନ ଆସି ପହଞ୍ଚି ଯାଇଛି। ବେଶୀ ଖୁସି ଲାଗୁଛି, ରାମ ଭାଇ ଏବଂ ମୋ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତାରେ ମୋତେ ସ୍ଥାନ ମିଳିଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ମୋ ସାଙ୍ଗରେ ରହିଥିବା ସମସ୍ତ ବଜାର ଏବଂ ବିଶେଷ କରି ମୋ ସାଙ୍ଗରେ ନ ରହିଥିବା ସମସ୍ତ ବଜାରକୁ ମୁଁ ନିଜର କୃତଜ୍ଞତା ଜ୍ଞାପନ କରିବି ଏବଂ ଆଉ ଥରେ କହି ରଖିବି, ଢେଙ୍କାନାଳ ଲକ୍ଷ୍ମୀ ପୂଜା ଏକ ଭାଇଚାରାର ପୂଜା, ବିଶ୍ୱ ପ୍ରସିଦ୍ଧ ପୂଜା। ସମସ୍ତେ ମିଳିମିଶି କାମ କରି।